ଛୋଟ ଛୁଆ କ'ଣ, ବଡ଼ ବି ଦେଖିଲେ ହଠାତ୍ ଡରିଯିବ, ଏଇ ଜିନିଷଟା ହିଁ ସେଇଆ। ତ ଦେଖିଲେ ଯିବ ଦେଖା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସୁ କେତେ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ପଚାରିବା। ଆସୁ, କ'ଣ ହେଲା କହ, କ'ଣ ହେଲା କାନ୍ଦୁଛୁ? ଟିକେ ଅନେଇଲୁ, ଅନେଇଲୁ, ଏଇ ଦେ କାନ୍ଦୁରା। ଆଣି ପୋକ ଗୋଟେ ଆଣେ, ଆଣେ ତ ଦେଇଦେବି। ପୋକ ଗୋଟେ ଦେ। ପାଇଁ କାନ୍ଦୁଛୁ କ'ଣ ପାଇଁ? ଏଇଟା କ'ଣଟା? ପୋକଗା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇ ପିଇକି ସବୁ ରେଷ୍ଟ କରୁଥିବେ ଏବେ, ନାଇଁ କି? ଆକ୍ଚୁଆଲି ମୋର ତ କାମ ସରେନି, ଘର ଭିତରେ ଥାଇକିରି ବି ଗୋଟେ ଛୋଟ ଛୋଟ ଟିକ୍ ଟିକ୍ କାମ ଥାଏ, କରୁଥାଏ। ଆଉ ତ ଏବେ ଜଷ୍ଟ ମୁଁ ଆମର ଏଇ ଯେଉଁ ଶୁଆ ସାରି ତାଙ୍କୁ ଗଧେଇକି ଆସିଲି, ନିଜେ ଗାଧେଇକି ସେ ତାଙ୍କୁ ଗଧେଇକି ଛାତରେ ଛାଡ଼ି ଦେଇଛି। ଆକ୍ଚୁଆଲି ମୁଁ ଆଜି ଯାଇକି ତାଙ୍କୁ ଗଧେଇଛି। ମୁଁ ଟିକେ ମଝିରେ ମଝିରେ ନ ଗଧେଇଲେ ବି ଦେହ ଗୁଡ଼ା ଭଲ ଲାଗିବନି ତାଙ୍କୁ, କାରଣ ମଣିଷକୁ ତ ଭଲ ଲାଗୁନି, ପଶୁ ପକ୍ଷୀକୁ ନ ଗାଧେଇଲେ କ'ଣ ଭଲ ଲାଗିବ? ତ ତାଙ୍କୁ ଆଜି ଗଧେଇକି ଟିକେ ଛାତରେ ଛାଡ଼ି ଦେଇଛି, ଆଉ ଟିକେ ସମୟ ପରେ ନେଇକି ଆସିବି। ତ ଆଜି ମୋ ରୋଷେଇ ସରିଯାଇଛିନି। ରୋଷେଇ କଲେ ପଖାଳ ଭାତ, ଆମର ଡେଲି ପଖାଳ ହେଉଛି, କାରଣ ଗରମରେ ମୋତେ ଟିକେ ପଖାଳ ଭଲ ଲାଗେ। ପଖାଳ ହେଇଛି, ଆଳୁ ଭର୍ତ୍ତା, ଏମିତି ଖାଇଲା ସମୟରେ ବଡ଼ି ଫଡ଼ି ଟିକେ ବଡ଼ି ଚୁରା କରିଦେବା। ଆଉ କ'ଣ ହେଇଛି? ଲାଉ ରାନ୍ଧିଥିଲି, ଶାଗ ଅଛି। ଆଉ ଆକ୍ଚୁଆଲି ଆଜି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଗେସ୍ କରିକି କହିବେ ଏଇ ଜିନିଷଟା କ'ଣ ଆଉ କ'ଣ କରାଯାଏ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆୟୁଷ କେତେ ବଡ଼ ଡରପକଟା, ଡରିଗଲା ଦେଖିକି। ଆଉ ଅବଭିୟସଲି ଛୋଟ ଛୁଆ କ'ଣ, ବଡ଼ ବି ଦେଖିଲେ ହଠାତ୍ ଡରିଯିବ, ଏଇ ଜିନିଷଟା ହିଁ ସେଇଆ। ତ ଆପଣମାନେ ବି ଦେଖିପାରୁଥିବେ ଏଇଟା କ'ଣ। ଦେଖନ୍ତୁ ଜିନିଷଟା କ'ଣ, ଆପଣ କମେଣ୍ଟସ୍ କରିକି ଜଣେଇବେ ଏଇ ଜିନିଷଟା କିଏ ଜାଣିଛନ୍ତି ଆଉ ଏଇଟା କ'ଣ। ତ ମୁଁ କହିଦେଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି, ଆକ୍ଚୁଆଲି ଅନ୍ଧାର। ଆସୁ, ଲାଇଟ୍ଟା ଦେଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜିନିଷଟା କ'ଣ, ଆଉ ଗେସ୍ କରିକି ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ ଏଇଟା କ'ଣ। କେଉଁ କେଉଁମାନେ ଚିହ୍ନିଛନ୍ତି ଏଇ ଜିନିଷଟାକୁ, ଜାଣିଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଅଣାହେଇଛି ଏ ଜିନିଷଟା। ଆଉ କହିବାକୁ ଗଲେ ଏ ଜିନିଷଟା ମୁଁ ଆଗରୁ ଜାଣିଛି କ'ଣ ଏଇଟା, କ'ଣ କରାଯାଏ, ବଟ୍ ଦେବାଶିଷ ସବୁକୁ ଜଣା ନଥିଲା ଜିନିଷଟା କ'ଣ। ସେ ମାର୍କେଟରୁ ନେଇକି ଆସିଲେ, ସେ ତାଙ୍କୁ ପଚାରିଲେ ଏଇଟା କ'ଣ, ନା ଏଇଟା ତୁମେ ଜାଣିନ କହିଲେ, ନା ନାଇଁ, ସେ ନେଇକି ଦେଖ। ଆଉ ସେ ମୋତେ ଫୋନ୍ କରି ପଚାରିଲେ ଏଇ ଜିନିଷଟା କ'ଣ, ମୋତେ ପଚାରିଲେ। ମୁଁ କହିଲି ହଉ ନେଇକି ଆସ। ତ ଘରକୁ ନେଇକି ଆସିଛନ୍ତି, ଦେଖନ୍ତୁ ଆଉ କେମିତି ଗୋଟେ ଦେଖାଯାଉଛି ନାଇଁ। ଆଉ ଏଇ ଜିନିଷଟା ଅବଭିୟସଲି ହଠାତ୍ ଯିଏ ନୂଆ ଲୋକ ନୂଆ ଦେଖିବ ନୂଆ ଜିନିଷଟେ, ଅବଭିୟସଲି ଡରିବ। ଆମର ଆସୁ ଯେମିତି ଡରିଲା, ତ ସେ କେମିତି ଡରିଲା ଆସୁ, ପୁରା ଡରିକି ପୁରା ବେଡ଼୍ ଉପରେ ଚଢ଼ିଗଲା କାନ୍ଦି କାନ୍ଦି। ଆସୁ, କେମିତି ଲାଗିଲା? ଆସୁ ଆଜି ବହୁତ ଡେଞ୍ଜରିୟସ୍ ଡରିଛି ଏ ଜିନିଷଟା ଦେଖିକି। ମୁଁ କହିଲି ଆଣିକି ପ୍ଲେଟ୍ରେ ଥୋଇଦେଲି, ମୁଁ କହିଲି ଆସୁ ପୋକ, ଓ ମାଇ ଗଡ଼, ପୁରା ଚିରାଡ଼ିକି ପୁରା ବେଡ଼୍ ଉପରେ ଚଢ଼ିଗଲା। ଖାଇକି ଦେଖେ, ଖାଇଲୁ କ'ଣଟା ଖା ନା, ଖାଇକି କେମିତି ଲାଗୁଛି, ମିଠା କି ଖଟା ଖାଇକି। ମୁଁ ଜାଣିନାହିଁ କ'ଣ ଏଇଟା, ତୁ ଖାଇକି ଟେଷ୍ଟ ଦେଖ। ଆମେ ଫ୍ରେଣ୍ଡସ୍ ମାନଙ୍କୁ ପଚାରିବା ଏଇ ଜିନିଷଟା କ'ଣ ହେଲା ନା, ତ ମୋତେ ଜଣେ କହିଦେ, ଦେ କହ।
ये देखो गाइस, ये ब्लैक ब्लैक क्या है?
रेड भी है ना, देखो रेड भी है, ब्लैक भी है, दिखाओ क्या चीज़ है, खा के देखो, खा के देखो, खाओ।
वीडियो बंद करो।
କୋଳି ପାଟି କେମିତି ହେଇଯିବ ଦେଖିବା। ରେଡ୍ ରେଡ୍ ଆ ଦେଖିଲୁ, ଜିଭ ଦେଖା, ଖାଇକି ଦେଖ ଜିଭ, ଖାଇକି ଜିଭଟା ଦେଖିଲୁ କେମିତି କଲର୍ ଆସିଛି। ଖା, ଖାଇକି ଦେଖା ଜିଭଟା ପୁରା ଚୋବେଇ ଦେଖିଲୁ, ଚୋବେଇ ଦେ। ବାह, କି ରେଡ୍ ପାନ ଖାଇଛି ଭଳିଆ ଆସୁ।
କେମିତି ଲାଗିଲା? ସୋ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ଏଇଟା କ'ଣ କୁହାଯାଏ ମୁଁ ତ ଜାଣିନି। କୁଆଡ଼େ କ'ଣ କ'ଣ ନାଁ ଥିବ। ଚିଲି ପୋକ। ଇଏ ହେଉଛି ଚିଲି ପୋକ। ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଜିନିଷଟା। ଆଉ ସସ୍ପେନ୍ସ ବେଶୀ ରଖୁନି, କାରଣ ଆପଣମାନେ କ'ଣ ଆପଣଙ୍କ ଏରିଆରେ କ'ଣ କୁହନ୍ତି ସେଇଟା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ ଯଦି ଜାଣିଥିବେ। ଆଉ ମୁଁ ତ କହିବି ଏଇଟା ଆମ ଆଡ଼େ କୁହାଯାଏ ତୁତ ହେଲା, ତୁତ କଳି। ଏଇଟା ଗୋଟେ କଳିଟା ହେଲା, ଏଇଟା ଗଛରେ ହୁଏ। ଆଉ ମୁଁ ଏଇଟା ଆଗରୁ ଜାଣିଛି ଆଉ ଖାଇଛି ବି। ଆକ୍ଚୁଆଲି ଏଇଟା ଖିଆଯାଏ ଆମ ଆଡ଼େ। ଆଉ ଆମେ ତ ଭାଇ ଖାଣ୍ଟି ଜଙ୍ଗଲୀ ଲୋକ, ମୟୂରଭଞ୍ଜିଆ, ଜାଣିଥିବେ। ଜଙ୍ଗଲରୁ ଚାର ହେଲା, କେନ୍ଦୁ ହେଲା, ତୁତ ହେଲା, ଯାହା କିଛି ବି ସଂଗ୍ରହ କରୁ ଆମେ ଖାଉ ଆଉ ଭଲ ବି ଲାଗେ। ତ ଏଇଟାକୁ ବି ସେମିତି ଗୋଟେ ଜଙ୍ଗଲୀ ଜିନିଷ, ଏଇଟାକୁ ତୁତ କୁହାଯାଏ, ତୁତ କଳି ହେଲା। ଆଉ ଏଇଟା ଏମିତି ଡାଇରେକ୍ଟ ଧୋଇକି ଖାଇବେ। ଆସୁ ଆମର ଖାଇଲା, କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍ ଖାଇଛି ନା, ତ ତାକୁ ଟିକେ ଅଜୀବ ଲାଗିଲା, ତ ଏମିତି କରିଦେଲା, ଖାଇଲାନି। ବଟ୍ ଏଟା ମୁଁ ଆଗରୁ ଖାଇଛି। ଆଉ ଏଇଟା ଟିକେ ଛୋଟ ଛୋଟ ସାଇଜ୍ ଅଛି। ମୁଁ ଖାଇଥିଲି ଆଗରୁ, ସେଟା ଟିକେ ବଡ଼ ସାଇଜ୍ ଥିଲା ଆଉ ବହୁତ ହି ମିଠା, ବହୁତ ମିଠା, ବହୁତ ସୁନ୍ଦର ଲାଗେ। ଆପଣ ତ ବହୁତ ସାରା କୋଳି ଖାଇଥିବେ, କେମିତି ଲାଗେ? ଖଟା ମିଠା। ଏଇଟା ଟିକେ କଞ୍ଚା ଥିଲେ ଖଟା ଲାଗେ, ବଟ୍ ପାଚିଗଲେ ପୁରା ମିଠା ଲାଗେ। ଆଉ ଏଇଟା ପୁରା ପାଚି ଯାଇଛି, ମିଠା ଲାଗୁଛି। ବଟ୍ ପ୍ରଥମ ପ୍ରଥମ ଯିଏ ଖାଇବ ତାକୁ ଅଜୀବ ହିଁ ଲାଗିବ, because ଏଇଟା ଆପଣମାନେ କହିଲେ ଖରାପ ଲାଗିବ, ବଟ୍ ସାମ୍ବାଳୁଆ ପୋକ ଦେଖିଛନ୍ତି ନା, ଗଛରେ ଯେଉଁ ଥାଏ, କଣ୍ଟା କଣ୍ଟା ଥାଏ, ବଙ୍ଗରା କହନ୍ତି ଯାହାକୁ, ସେ ସାମ୍ବଳୁଆ ପୋକ ଟାଇପ୍ର ଦେଖାଯାଉଛି। ମାନେ କେମିତି ଗୋଟେ ଲାଗୁଛି। ବଟ୍ ମୁଁ ଏଇଟା ଆଗରୁ ଖାଇଥିଲି, ଟେଷ୍ଟ ମୁଁ ଥରେ ଜାଣିଛି, କାରଣ ମୋ ସାଙ୍ଗ ଘରେ ଗୋଟେ ଗଛ ଥିଲା, ତାଙ୍କ ଗଛରେ ବହୁତ ପୁରା ବଡ଼ ବଡ଼ ହୁଏ ଆଉ ରେଡ଼୍ କଲର୍ ପୁରା, ମାନେ ରେଡ଼୍, ଦେଖନ୍ତୁ ହାତ ପୁରା ରେଡ଼୍ ହେଇଗଲା, ଦେଖନ୍ତୁ ହେଲା, ରେଡ଼୍ କଲର୍ ହେଇଥାଏ। ମୋତେ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋତେ କହିଲା ଏଇଟା ତୁତ କୋଳି କୁହାଯାଏ, ତୁ ଖାଇକି ଦେଖ। ମୁଁ ଖାଇଥିଲି, ସେଥି ମୁଁ ଜାଣିଛି। କିନ୍ତୁ ଦେବାଶିଷ ସବୁ କେବେ ଦେଖିନାହାନ୍ତି କି ଖାଇନାହାନ୍ତି ତା'ର ଟେଷ୍ଟ ବି ହେଲା। ତ ସେ ନେଇକି ଆସିଥିଲେ ଏଇଟା କ'ଣ ଜିନିଷ କହିକି। ମୁଁ କହିଲି ହଁ, ଏଇଟା ଖାଆନ୍ତି। ସିଏ କିନ୍ତୁ ଖାଇଲେନି, ମୁଁ ମୋର ଶୁଆ ଶାରୀକୁ ଦେଇଥିଲି, ସେ ଖାଇଲେ। ଟିକେ ଟିକେ ଖଟା, ଟିକେ ମିଠା, ମସ୍ତ ଲାଗୁଛି। ତ ଆପଣଙ୍କ ଆଡ଼େ ଯଦି ଏମିତି କୋଳି ଅଛି, ଦେନ୍ ତାକୁ କ'ଣ କୁହାଯାଏ, କ'ଣ କୁହନ୍ତି, ତ ମୋତେ କମେଣ୍ଟସ୍ କରି ଜଣାଇବେ ନିହାତି। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ବାହାରୁଛି ତା ରସ ଗୁଡ଼ା। ଖଟା। ବଟ୍ ହଁ, ଯିଏ ପୋକ ଯେଉଁ କୀଡ଼ା ତାକୁ ଘୃଣା କରିବ, ସିଏ କେବେ ବି ଖାଇପାରିବନି ଏ ଜିନିଷକୁ, କାରଣ ଦେଖିଲେ ହିଁ ସେମିତି ଗୋଟେ ଅଜୀବ ଫିଲ୍ ଆସୁଛି, ସେ ଖାଇପାରିବନି। ଭଲ ଲାଗୁଛି, ଆସୁ ଖାଉନୁ।
ମାମା ଦେଖ, ମୁଁ 50% ଗଣୁଛି ଇଗା, ସେତେ ପର୍ଯ୍ୟନ୍ତ ଇଗା ସବୁ ଖାଇ ଦେଇଥିବନି। ହଁ, ତ ଖାଇଦିଅ ନା, ତାହେଲେ ମୁଁ ଭିଡ଼ିଓ କରିଛି, ତୁମେ ଖାଇ ଦେଇଥିବନି। ହଁ ହଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
Evening friends. Show ମୁଁ ସେତେବେଳେ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାରଣ ଆସୁ ତ ପେଁ ପେଁ ହେଲା, ପୁଣି ତାକୁ କ'ଣ କହିବି, ଗଧେଇକି ଖୁଏଇକି ଶୁଏଇକି ଉଠେଇଲା ବେଳକୁ ଟ୍ୟୁସନ୍ ଟାଇମ୍ ହେଇଯାଉଛି। ତ ଆମେ ଟିକେ ଶୋଇପଡ଼ିଥିଲୁ, ତାପରେ ଉଠିକି ତାକୁ ଟ୍ୟୁସନ୍ ମୁଁ ନେଇଦେଲି। ଏବେ ତ 5ଟା ହେଇଗଲାଣି, ତାକୁ ମୁଁ ଛାଡ଼ିକି ଆସିଲି। ବର୍ତ୍ତମାନ ଏବେ ମୁଁ ରୁମ୍ରେ ଅଛି। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି, ସୁଇଟ୍ କର୍ନ। ଇଭିନିଂରେ ଟିକେ ଯାହାହେଲେ ଟିକେ ପାଟିରେ ନ ପକେଇଲେ ଭଲ ଲାଗେନି। ଏମିତି ତ ଚଟପଟା ଖାଇବାକୁ ଇଚ୍ଛା ହୁଏ, ବଟ୍ ଏବେ ତ ଯାଇନି କୁଆଡ଼େ ମାର୍କେଟ ଆଡ଼େ, ତ ବସିକି ସୁଇଟ୍ କର୍ନ ହିଁ ଚୋବଉଛି। ଆଉ ଆକ୍ଚୁଆଲି ଏଇଟା ଆମ ଶୁଆଶାରୀ ପାଇଁ ଆସିଥିଲା, ଯେଉଁଟାକି ମୁଁ ସିଝେଇ ଦେଇଥିଲି, ସିଝାଟା ଲୁଣ ଦେଇକି ସିଝେଇଥିଲି, ତାଙ୍କୁ ଦେଇଥିଲି ଖାଇବାକୁ। ସିଏ ଏତେ ଖାଉନାହାନ୍ତି, ମୁଁ କିନ୍ତୁ ଖାଇଦେଉଛି, ବେକାର ନଷ୍ଟ କାହିଁ କରିବ, ବସିକି ଚୋବଉଛି। ଆଉ ତ ଏବେ ତ 5ଟା ହେଇଗଲାଣି, ଦେବଶ୍ରୀ ସବୁ ଆସୁଥିବେ। ତ ଆଜି ଆସୁ କହୁଥିଲା କାଳେ ଯିବ ବୋଲି ଦୋଳି ଖେଳିବାକୁ, ପତା ନାହିଁ କ'ଣ ହେଉଛି, ସିଏ ଆସିଲେ ଜଣାପଡ଼ିବ। ଯଦି ସେ କହିବ ଯିବା ବୋଲି ଟିକେ ବୁଲି ଆଣିବା, ଆଉ ନହେଲେ ତା ମନ ବି ମାନିବନି। ମୁଁ କହୁଛି ଏକ୍ଜାମ୍ ସରୁ, ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସରୁ, ଆଉ 2 ଦିନ ଅଛି, ଏକ୍ଜାମ୍ ସରିଗଲେ ଯିବା। ନାଇଁ, ତାର ମନ ମାନୁନି, ସେ ଖାଲି ଯିବା ଯିବା ରେଟ୍ ଧରିଛି। କହିଲେ ହଉ ଠିକ୍ ଅଛି, ଆସିଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ମୁଁ ଟିକେ ଏବେ ରେଡ଼ି ହେଇଯାଏ। ଯଦି କାଳେ ଯିବାକୁ କହିବେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପାରିବିନି, କାରଣ ମୋର ଟିକେ ଲେଟ୍ ହୁଏ ବାହାରିବାର। ଆଉ ଏମିତି ହେଲେ ତ ମୁଁ ତ ବାହାରି ସାରିଛି, ଆଉ କିଛି ବାହାରିବାର ନାହିଁ। ତ ଚାଲନ୍ତୁ, ମୁଁ ଟିକେ ରିଲ୍ସ କରିଦିଏ। ମୁଁ ଭାବିଲି ରିଲ୍ସ କରିବା ପୂର୍ବରୁ ଚାଲ ଭିଡ଼ିଓଟା ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆସୁ କେମିତି ଡରିଲା ଦେଖିକି ପୁରା ହସ ଲାଗୁଛି। ପଛରେ କିନ୍ତୁ ଜାଣିଲା, ସେ ଡରିଲାନି, ଟିକେ ଟେଷ୍ଟ ବି ଜାଣିପାରିଲା ସେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହିଲି ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ବୋଲି ଆସନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରଖିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।